ଦିନିକିଆ ବିଶ୍ୱକପ୍ 2023 ଆରମ୍ଭ ହେବାକୁ ଆହୁରି କେତେ ଦିନ ବାକି ରହିଥିବା ବେଳେ ବର୍ତ୍ତମାନଠାରୁ ସମସ୍ତ ଦଳ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଏଥର ବିଶ୍ୱକପ୍ରେ ଏମିତି ଏକ ଘଟଣା ଘଟିବାକୁ ଯାଉଛି, ଯାହା ଦିନିକିଆ ବିଶ୍ୱକପ୍ ଇତିହାସରେ ପ୍ରଥମ କରି ଦେଖିବାକୁ ମିଳିବ। ଚଳିତ ବର୍ଷ ଅକ୍ଟୋବର 5 ତାରିଖରୁ ନଭେମ୍ବର 19 ତାରିଖ ପର୍ଯ୍ୟନ୍ତ ଭାରତରେ ହେବାକୁ ଥିବା ବିଶ୍ୱକପ୍ରେ କୌଣସି ଗୋଟିଏ ବି ଦଳରେ ପୂର୍ବ ସଂସ୍କରଣର ଅଧିନାୟକ ଦେଖିବାକୁ ମିଳିବେ ନାହିଁ। ଯଦି ଏହାରି ମଧ୍ୟରେ କିଛି ବିଶେଷ ପରିବର୍ତ୍ତନ ନ ଘଟେ, ତାହେଲେ ଏହା ଦିନିକିଆ ବିଶ୍ୱକପ୍ର ପ୍ରଥମ ଘଟଣା ହେବ। ବର୍ତ୍ତମାନ ସୁଦ୍ଧା ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଥିବା ଦଳମାନଙ୍କରେ ପୂର୍ବ ସଂସ୍କରଣର ଅଧିନାୟକ ନେତୃତ୍ୱ ନେଉନାହାନ୍ତି। କିଛି ଖେଳାଳିଙ୍କ ଅବସର ଆଉ କିଛି ଅଧିନାୟକଙ୍କ ପରିବର୍ତ୍ତନ ଯୋଗୁଁ ଦଳଗୁଡ଼ିକ ନୂଆ ଅଧିନାୟକରେ ବିଶ୍ୱକପ୍ ଖେଳିବାକୁ ପ୍ରସ୍ତୁତ ହେଉଛନ୍ତି। ପ୍ରଥମେ ନଜର ପକାଇବା ନ୍ୟୁଜିଲାଣ୍ଡ କ୍ରିକେଟ ଦଳ ଉପରେ। ଏଥର ବିଶ୍ୱକପ୍ରେ କେନ୍ ୱିଲିୟମସନଙ୍କ ସ୍ଥାନରେ ଟିମ୍ ସାଉଦି କିମ୍ବା ଟମ୍ ଲଥାମ ଦଳର ନେତୃତ୍ୱ ନେଇପାରନ୍ତି। ଆଇପିଏଲ୍ 2023ରେ କେନ୍ ୱିଲିୟମସନ୍ ଆହତ ହୋଇଥିବାରୁ ବର୍ତ୍ତମାନ ସୁଦ୍ଧା ତାଙ୍କର ବିଶ୍ୱକପ୍ ଖେଳିବା ସନ୍ଦେହ ରହିଛି। ଏହି କାରଣରୁ ସାଉଦି କିମ୍ବା ଟମ୍ ଲଥାମଙ୍କ ନେତୃତ୍ୱରେ ନ୍ୟୁଜିଲାଣ୍ଡ ଦଳ ବିଶ୍ୱକପ୍ ଖେଳିବା ନିଶ୍ଚିତ। ବିଶ୍ୱକପ୍କୁ ସିଧାସଳଖ ଯୋଗ୍ୟତା ହାସଲ କରିଥିବା ଅନ୍ୟ ଦଳଗୁଡ଼ିକ ମଧ୍ୟରେ ଆଫଗାନିସ୍ତାନ ଦଳର ନେତୃତ୍ୱ ହାସମତୁଲ୍ଲା ସାହିଦ ନେଉଛନ୍ତି। ସେହିପରି ପୂର୍ବତନ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆ ଦଳର ଅଧିନାୟକ ରହିଛନ୍ତି ପ୍ୟାଟ୍ କମିନ୍ସ। ଆରୋନ ଫିଞ୍ଚଙ୍କ ଅବସର ପରେ ଅଷ୍ଟ୍ରେଲିଆ ଦଳର ଦାୟିତ୍ୱ ପ୍ୟାଟ୍ କମିନ୍ସଙ୍କ ଉପରେ ରହିଛି। ଅନ୍ୟପଟେ ମଶରଫ ମୋର୍ତାଜାଙ୍କ ସ୍ଥାନରେ ବାଂଲାଦେଶର ନେତୃତ୍ୱ ନେଇପାରନ୍ତି ତମିମ ଇକବାଲ। ସେହିପରି 2019 ବିଶ୍ୱକପ୍ ବିଜେତା ଅଧିନାୟକ ଇଆନ୍ ମୋର୍ଗାନ ଅବସର ନେଇସାରିଥିବାରୁ ଜୋସ୍ ବଟଲରଙ୍କ ନେତୃତ୍ୱରେ ଇଂଲଣ୍ଡ ଦଳ ବିଶ୍ୱକପ୍ ଖେଳିବ। 2019ରେ ବିଶ୍ୱକପ୍ରେ ଭାରତର ନେତୃତ୍ୱ ନେଇଥିଲେ ବିରାଟ କୋହଲି। କିନ୍ତୁ 2021ରେ ବିସିସିଆଇ ଅଧିନାୟକ ପଦ କାଢ଼ି ନେଇଛି। ଫଳରେ ଅଧିନାୟକ ରୋହିତ ଶର୍ମା ପ୍ରଥମ ଥର ପାଇଁ ବିଶ୍ୱକପ୍ରେ ଭାରତୀୟ ଦଳର ନେତୃତ୍ୱ ନେବା ଦେଖିବାକୁ ମିଳିବ। ପାକିସ୍ତାନ ଦଳ ମଧ୍ୟ ପୂର୍ବ ସଂସ୍କରଣର ଅଧିନାୟକ ସରଫରାଜ ଖାନଙ୍କ ବଦଳରେ ବାବର ଆଜମଙ୍କ ନେତୃତ୍ୱରେ ବିଶ୍ୱକପ୍ ଖେଳିବା ନିଶ୍ଚିତ। ସେହିପରି ନିକଟରେ ବିଶ୍ୱକପ୍ ମୁଖ୍ୟ ପର୍ଯ୍ୟାୟକୁ ଯୋଗ୍ୟତା ହାସଲ କରିଥିବା ଶ୍ରୀଲଙ୍କା ଦଳର ଅଧିନାୟକ ରହିଛନ୍ତି ଦାସୁନ ସନକା। ଅନ୍ୟପଟେ ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ନୂଆ ଅଧିନାୟକ ପାଇଛି। ଗତ ସଂସ୍କରଣରେ ନେତୃତ୍ୱ ନେଇଥିବା ଫାଫ ଡୁପ୍ଲେସିସ୍ ଦଳଠାରୁ ଦୂରେଇ ଯାଇଥିବାରୁ ତେମ୍ବା ବାଭୁମା ବର୍ତ୍ତମାନ ଦଳର ଅଧିନାୟକ ରହିଛନ୍ତି। ଏହିଭଳି ଭାବରେ ବିଶ୍ୱକପ୍ 2023ରେ ସମସ୍ତ ଦଳର ନୂଆ ଅଧିନାୟକ ନେତୃତ୍ୱ ନେଉଥିବା ଦେଖିବାକୁ ମିଳିବ। ଧନ୍ୟବାଦ।